ଆଜି ହେଉଛି 10 ତାରିଖ ଜୁନ୍ ମାସ 2025 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11:35 ପରେ ହେବ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ହେଉଛି ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ଯେହେତୁ ଏହା ଦିନ 11:35ରୁ ଷ୍ଟାର୍ଟ ହେଉଛି, ତେଣୁ ଆସନ୍ତାକାଲି ପୂର୍ଣ୍ଣିମାର ବ୍ରତ ଏସବୁ ରହିବ। କିନ୍ତୁ ଆଜିର ଯେଉଁ ରାତ୍ର ଭରି ଯେଉଁ ପୂର୍ଣ୍ଣିମା ରହିଲେ, ମାନେ ରାତ୍ରଟାରେ ଯେଉଁ ସାରା ରାତ୍ର ପୂର୍ଣ୍ଣଚନ୍ଦ୍ର ରହିଲେ, ଏହି ପୂର୍ଣ୍ଣଚନ୍ଦ୍ରରେ ଚନ୍ଦ୍ରମାଙ୍କର କିରଣରେ କିଛି ସମୟ ବସିବା ବହୁତ ଶୁଭ ହୋଇଥାଏ। ଯେମିତି ଭାବରେ କ୍ଷୀରକୁ ଫୁଟେଇକି ଚନ୍ଦ୍ରମାଙ୍କୁ ଦେଖେଇକି କିଛି ସମୟ ରଖିକି ସେ କ୍ଷୀରକୁ ଖାଇବା ବହୁତ ଭଲ ହେଇଥାଏ। କ୍ଷୀରି ବନେଇକି ଖାଇବାଟା ବହୁତ ଭଲ ହେଇଥାଏ। ପୂର୍ଣ୍ଣିମା 11:35 ପରେ ପୂର୍ଣ୍ଣିମା ଆସୁଛି, ଏହା ଆସନ୍ତାକାଲି ମଧ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ତେଣୁ ପୂର୍ଣ୍ଣିମା ତିଥିରେ 11:35 ପରେ ପୂର୍ଣ୍ଣିମା ତିଥିରେ ମାଙ୍କର ପାଦକୁ ଅଳ୍ପ କିଛି କଞ୍ଚା କ୍ଷୀର ଆଉ ଗୋଟେ ବାଲ୍ଟିରେ ଜଳ ଭରିଦେବେ, କଞ୍ଚା କ୍ଷୀର ସାମାନ୍ୟ ପକାଇଦେବେ, ମାଙ୍କ ପାଦକୁ ବୁଡ଼େଇ ମାଙ୍କ ପାଦକୁ ଆପଣ କେମିତି ପେଡ଼ିକ୍ୟୋର କେମିତି କରାଯାଏ ସେମିତି ମାଙ୍କ ପାଦକୁ ପରିଷ୍କାର କରିବେ, ପାଦ ଘଷିଦେବେ, ମାଙ୍କ ପାଦ ଘଷିଦେବେ, ମାଙ୍କ ପାଦ ପରିଷ୍କାର କରିଦେବେ, ତାପରେ ମାଙ୍କ ପାଦକୁ ଟାୱେଲରେ ପୋଛିଦେବେ, ପ୍ରଣାମ କରିବେ। ପୂର୍ଣ୍ଣିମା, ପ୍ରତ୍ୟେକ ପୂର୍ଣ୍ଣିମାରେ ଏଇଟା କରିବେ। ଯଦି ଆପଣ ଛୋଟ ପିଲା ଅଛନ୍ତି, ମାଙ୍କ ପାଦ ଘଷିଦେବେ, ମାଙ୍କର ଏଇଟା କରିଦେବେ। ଯଦି ଆପଣ ଜବ୍ କରିଛନ୍ତି, ମାଙ୍କ ପାଇଁ ଦୂରରେ ଥିଲେ ବି ପାଦ ସଫା କରିପାରିବେନି, ମାଙ୍କ ଆକାଉଣ୍ଟକୁ କିଛି ଅର୍ଥ ପଠେଇବେ ବା ମାଙ୍କ ପାଇଁ କିଛି ଉପହାର ପଠେଇବେ, ମାଙ୍କ ପାଇଁ ଖାଇବା ବନେଇକି ମାଙ୍କୁ ଦେବେ। ପୂର୍ଣ୍ଣିମା ତିଥିରେ ଆପଣ ଭଗବାନ ଶିବଙ୍କର ଯେତେ ପୂଜା କରିବେ, ଭଗବାନଙ୍କୁ ଯେତେ ଅର୍ପଣ କରିବେ, ସବୁ ଠିକ୍ ଅଛି। ସେଟା ଆମର ମନର ଶାନ୍ତି ଆସିବ, ମନରେ ଖୁସି ଆସିବ ଭଗବାନଙ୍କୁ ପୂଜା କରିବା ଦ୍ୱାରା। କିନ୍ତୁ ରିଅଲ ମା ବାପା ବି ତ ଭଗବାନ ନା, ଯିଏ ଆମକୁ ଦୁନିଆକୁ ଆଣିଛନ୍ତି, ଯିଏ ଆମକୁ କେୟାର ନେଇଛନ୍ତି, ମା ତ ଆହୁରି ଅଧିକ। ମା ଯିଏକି କିଏ ଗର୍ଭରେ 9 ମାସ ଧାରଣ କରୁଛି, ମା ତ। ତେଣୁ ମାକୁ କେବେ ବି ପୂର୍ଣ୍ଣିମାରେ କିଛି, ପୂର୍ଣ୍ଣିମା କ'ଣ କେଉଁ ଦିନ ବି କିଛି କହିବା କଥା ନୁହେଁ। ମାଙ୍କୁ ଯୁକ୍ତିତର୍କ ମାଙ୍କ ସହିତ କରିବା କଥା ନୁହେଁ। ମାଙ୍କୁ ପୂର୍ଣ୍ଣିମାରେ ମାଙ୍କ ପାଇଁ ଶାଢ଼ୀ ଚୁଡ଼ି ମା ଯାହା ପିନ୍ଧନ୍ତି, ମା ଯଦି ଡ୍ରେସ୍ ପିନ୍ଧନ୍ତି ମାଙ୍କୁ ଡ୍ରେସ୍ କିଣିକି ଦେବେ ଯଦି ଇନକମ୍ କରୁଛନ୍ତି, ଆଉ ମାଙ୍କ ହାତରେ କିଛି ଲିକ୍ୱିଡ଼ କ୍ୟାସ୍ ଦେବେ। ଦେଖନ୍ତୁ, ଲିକ୍ୱିଡ଼ କ୍ୟାସ୍ଟା ହେଉଛି ଚନ୍ଦ୍ରମାଙ୍କର। ଆପଣ ଆପଣଙ୍କର ମାଙ୍କୁ 1000 ଟଙ୍କା ଦେଲେ ଆପଣଙ୍କ ପାଖକୁ 10,000 ଟଙ୍କା ଆସିବ, ଏଇଟା ସିଓର। ଆଉ ମାଙ୍କୁ ତା ଭିତରେ ମାଙ୍କର ଯେଉଁ ଖୁସି ଆସିବ ନା, ସେଟା ତ ହେଉଛି ଆଶୀର୍ବାଦ। ଆପଣଙ୍କ ଜାତକରେ ଚନ୍ଦ୍ରମା କେତେ ବି ନେଗେଟିଭରେ ଥାଉ ନା କାହିଁକି, ଆପଣ ଆପଣଙ୍କର ମାଙ୍କ ସେବା କରୁଛନ୍ତି। ଚନ୍ଦ୍ରମା ଯଦି ରାହୁଙ୍କ ସହିତ ରହିଛନ୍ତି, ଚନ୍ଦ୍ରମା କେତୁଙ୍କ ସହିତ ରହିଛନ୍ତି, ଚନ୍ଦ୍ରମାଙ୍କ ଉପରେ ସପୋଜ ଶନି ରାହୁ ବା ଶନି କେତୁ, କିନ୍ତୁ ଶନି ରାହୁ କେତୁ ତ ରହିପାରିବେନି, ଶନି ମଙ୍ଗଳ ରାହୁ, ଶନି ମଙ୍ଗଳ ରବି କେତୁ, ଇଏ ଶନି ଚନ୍ଦ୍ରମାଙ୍କର ସପ୍ତମରେ ରହିଛନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣ ଦୃଷ୍ଟି। ଏମିତି ଭାବରେ ମଧ୍ୟ ଅଷ୍ଟମ ଭାବ ସହିତ ସଂଯୋଗରେ ଚନ୍ଦ୍ରମା ଆସୁଛନ୍ତି, ଏଇ ଗ୍ରହମାନଙ୍କ ସହିତ ଅଷ୍ଟମ ଭାବରେ ଅଛନ୍ତି। ଏ ବହୁତ ପୀଡ଼ାଦାୟକ, ବହୁତ ମାନସିକ ସ୍ଥିତିକୁ ପୁରା ଏପଟ ସେପଟ ଦୋହଲେଇ ଦେଇଥାନ୍ତି। ଏ କ୍ଷେତ୍ରରେ ଆପଣ ଆପଣଙ୍କର ମାଙ୍କର ସେବା କରି ଚାଲନ୍ତୁ ନା, ଦେଖିବେ ସେଟା ସବୁ କେତେ କେତେ ଜିନିଷ ଆପଣଙ୍କର ସବୁ ମେଲ୍ଟ ହେଇଯିବ। ଯେମିତି ଭାବରେ ଆପଣ ବରଫଟା ଫ୍ରିଜରୁ କାଢ଼ିକି ଆଣିଲା ପରେ ବାହାରେ ରଖିଥିଲେ ବା ଗରମ କଲେ ଏଟା ଜଳର ରୂପ ନେଇଯାଏ ନା, ସେମିତି ଭାବରେ ଆପଣଙ୍କର ଏଇ ଜିନିଷଟା ପୁରା ମେଲ୍ଟ କରିଯିବ, ତରଳିଯିବ, କିଛି ରହିବନି ଆଉ। ତେଣୁ ପ୍ରତ୍ୟେକ ପୂର୍ଣ୍ଣିମାରେ ମାଙ୍କର କ୍ଷୀରରେ ମାଙ୍କ ପାଦକୁ ଘଷିବେ, ପାଦ ସଫା କରିବେ, ମାଙ୍କୁ ଉପହାର ଦେବେ, ମାଙ୍କର ପାଦ ସବୁଦିନ ରାତିରେ ଶୋଇଲା ବେଳେ ମାଙ୍କ ପାଦ ଘଷିଦେବେ, ମାଙ୍କୁ ଲିକ୍ୱିଡ଼ କ୍ୟାସ୍ ଦେବେ। ଲିକ୍ୱିଡ଼ କ୍ୟାସ୍ ହେଉଛି ଚନ୍ଦ୍ରମା, କ୍ୟାସ୍ ହେଉଛି ଚନ୍ଦ୍ରମା, କ୍ୟାସ୍ ଫ୍ଲୋ ହେଉଛି ଶୁକ୍ର, ଲିକ୍ୱିଡ଼ କ୍ୟାସ୍ଟା ହେଉଛି ଚନ୍ଦ୍ରମା। ଦେଖିବେ ଚନ୍ଦ୍ର ପ୍ରଭାବିତ ବ୍ୟକ୍ତି ପାଖରେ କ୍ୟାସ୍ ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ତାଙ୍କର କ୍ୟାସ୍ ରଖିବାକୁ ତାଙ୍କୁ ଭାରି ପସନ୍ଦ, ସେମାନେ ଡିପୋଜିଟ୍ କରନ୍ତିନି, ପାଖରେ ରଖିବାକୁ ଭାରି ପସନ୍ଦ। ତ ମାଆଙ୍କୁ ଯେତେବେଳେ କ୍ୟାସ୍ ଦେବେ, ଆପଣଙ୍କର କ୍ୟାସ୍ ବହୁତ ଅଧିକ ଆସିବ, କ୍ୟାସ୍ ଫ୍ଲୋ ବି ବଢ଼ିବ, କ୍ୟାସ୍ ବି ପାଖକୁ ଆସିବ, ଇନକମ୍ ସୋର୍ସ ବି ବଢ଼ିବ। ଆପଣଙ୍କର ଚନ୍ଦ୍ରମା ଜନିତ ଯେଉଁ ଚନ୍ଦ୍ରମା ଯେଉଁ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପୀଡ଼ିତ ଅବସ୍ଥା ରହିଲେ ତ ଆପଣ କଷ୍ଟ ଦେବେ, ସେ ଯେଉଁ ପୀଡ଼ାଟା, ମାନସିକ ପୀଡ଼ାଟା ଆପଣଙ୍କର ଧୀରେ ଧୀରେ ହେଇଯିବ। ଚନ୍ଦ୍ରମା ଷ୍ଟ୍ରଙ୍ଗ କରିଦେବେ ଆପଣଙ୍କୁ, ମନୋବଳ ଷ୍ଟ୍ରଙ୍ଗ ହେବ। ତେଣୁ ମାଙ୍କର କେୟାର ନେବା ବହୁତ ଜରୁରୀ, ନେଲେ ହିଁ ଆପଣଙ୍କ ଲାଇଫରେ ନା ଚତୁର୍ଥ ଭାବ ଚନ୍ଦ୍ରମାଙ୍କର ସ୍ଥିତି ଏ ବହୁତ ମଜବୁତ ଆଡ଼କୁ ଯିବ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6:01 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 3:03ରୁ 4:42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି।
ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 10ରୁ 7ଟା 49 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9ଟା 34ରୁ 12ଟା 12 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 21ରୁ 7ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯେଉଁ ସନ୍ଧ୍ୟା ସମୟ, ଏଇ ଯେଉଁ ସମୟ ରହିଲା 6ଟା 21ରୁ 7ଟା 4 ରହିଲା, ଏଇ ଯେଉଁ ସନ୍ଧ୍ୟା ସମୟରେ ପୂର୍ଣ୍ଣିମାର ସମୟ ରହିଛି, ଏହି ସମୟରେ ଆପଣ କ୍ଷୀରି ବନେଇଦେଲେ, ବନେଇକି ଏଇ ଯେଉଁ ଶୁଭ ସମୟ ରହିଲା 6ଟା 21ରୁ 7ଟା 4 ଭିତରେ ଚନ୍ଦ୍ର ଉଦୟ ଚନ୍ଦ୍ରକୁ ଆପଣ କ୍ଷୀରି ଭୋଗ ଲଗେଇବେ। କିଛି ସମୟ ସେଇ ଚନ୍ଦ୍ରମାଙ୍କ ଆଲୋକରେ ସେ କ୍ଷୀରିକୁ ରଖିବେ, ଆପଣ ସେ କ୍ଷୀରିକୁ ପାଇବେ, ଅନ୍ୟମାନଙ୍କୁ ମଧ୍ୟ ଦେବେ। ଯଦି ଆପଣଙ୍କର ମାନେ ଶାଶୁ ବୋହୂ ବା ମାଆଙ୍କ ସହିତ ଏ ସମ୍ପର୍କରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତେବେ ସେମ୍ ଜିନିଷ ଏଇ କ୍ଷୀରକୁ ଏଇ କ୍ଷୀରି ବନେଇବେ, ବନେଇକି ଚନ୍ଦ୍ରମାଙ୍କ ପାଖରେ ଭୋଗ ଲଗେଇବେ ଆଉ ଆପଣଙ୍କର ବୋହୂଙ୍କୁ ନହେଲେ ଶାଶୁଙ୍କୁ ନହେଲେ ମାଆଙ୍କୁ ନହେଲେ ଝିଅଙ୍କୁ ଯେଉଁଠି ଆପଣ ଖୁଆଇଦେବେ। ଇଏ ବହୁତ ଶୁଭ ରହିବ। ଆଜିର ଦିନରେ ଏଇଟା କଲେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ଆମିଷ ଖାଦ୍ୟରେ ନ ନେବାଟା ଶରୀର ପାଇଁ ଠିକ୍। ମକର ରାଶିର ଆଜି ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଉପରେ ବହୁତ ପ୍ରଭାବ ପଡ଼ିବ। ଆପଣଙ୍କର ସାଙ୍ଗମାନଙ୍କର କଥା, ଆପଣଙ୍କର ପରିବେଶର କଥା, କୌଣସି ଭାବରେ ଯୁକ୍ତିତର୍କ ବହୁତ ଅଧିକ ହୋଇପାରେ, କୌଣସି ଭାବରେ ମନୋମାଳିନ୍ୟ ବହୁତ ଅଧିକ ଦେଖାଦେଇପାରେ, କୌଣସି ଭାବରେ ବାଧା ଅଧିକ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଏତେଟା ରହିବ ନାହିଁ, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଅଧିକ ଦେଖାଦେବ, ବିବାଦୀୟ ପରିସ୍ଥିତି ବହୁତ ଅଧିକ ଦେଖାଦେଇପାରେ, ଯାତ୍ରା କଷ୍ଟ ରହିଛି, ସମ୍ମାନ ହାନିର ଯୋଗ ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ନିଜର ଗୃହରେ ଅଶାନ୍ତି, ଖାଦ୍ୟ ଟେଷ୍ଟ ଲାଗିବନି। ରୋଷେଇ ଯଦି ଆପଣ କରୁଛନ୍ତି ନା, ଦେଖି ଚାହିଁକି ରୋଷେଇ କରିବେ। ଖାଦ୍ୟ ତାତିଯିବା, ଲାଗିଯିବା, ଜଳିଯିବା, ଖାଦ୍ୟରେ ମସଲା, ତେଲ, ଲୁଣ ଏସବୁ କମ୍ ଅଧିକ ହେଇ ଖାଦ୍ୟର ଟେଷ୍ଟ ଭଲ ନ ରହିପାରେ, ତାକୁ ନେଇ କିଛି ଇସ୍ୟୁ ହୋଇପାରେ, ଏସବୁ ଜିନିଷ ରହିଛି। ବନ୍ଧୁଙ୍କ ଠାରୁ ପୀଡ଼ା ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ବହୁତ ଡିଷ୍ଟର୍ବ ରହିବ। କୌଣସି ଜିନିଷ ହଜିଯିବାର ସମ୍ଭାବନା, ନଷ୍ଟ ହେବାର ସମ୍ଭାବନା, ଲିଗାଲ ପ୍ରୋବ୍ଲେମ୍, ଅର୍ଥ ଖର୍ଚ୍ଚ, ଆପଣଙ୍କର passport, visa, Aadhaar, PAN card ଏସବୁର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ଉପରେ ଫୋକସ୍ କରିବେ। ଟିକେ ପରିଶ୍ରମ, କିନ୍ତୁ ବିଜନେସ୍ରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣଙ୍କ ପାଖକୁ ଅର୍ଥ ଆସିବ, ନେମ୍ ଫେମ୍ ମଧ୍ୟ ମିଳିବ। କୌଣସି ଏକ କାର୍ଯ୍ୟ କରିବାକୁ ଆପଣ ଚାହୁଁଥିଲେ, ଯେଉଁଥିରେ କି ଆପଣ ବହୁତ ସାରା ଇମୋସନ୍ ଡ୍ରେନ୍ ହେଇଛି ଆପଣଙ୍କର, ସେଥିରେ ଆଗରୁ ହେଇଛି, ସେଇ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣତା ମିଳିବ। ଆପଣ ସପୋଜ୍ ଗୋଟେ କାର୍ଯ୍ୟରେ ପାଇଁ ଆପଣ ବହୁତ ସାରା ଇମୋସନ୍ ଦେଇଛନ୍ତି, ବହୁତ ସାରା ସମୟ ତା ଉପରେ ଦେଇଛନ୍ତି, କିନ୍ତୁ ସେଇ କାର୍ଯ୍ୟ ଆପଣଙ୍କର ହୋଇପାରିନଥିଲା। ଆଜି ସେଇ କାର୍ଯ୍ୟ ଆପଣଙ୍କର ହୋଇପାରେ। ଆପଣ ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର କୌଣସି ଏକ କାଗଜପତ୍ରର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ମନ ବହୁତ ଖୁସି ରହିବ ଆଜି ଆପଣଙ୍କର ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ, ମନ ଦୁଃଖ ରହିବ, ଆଜି ଡିଷ୍ଟର୍ବ ରହିବେ ବହୁତ। ଆପଣଙ୍କର ଦାନ୍ତ, ମୁହଁ, ଏଇ ସମ୍ପୂର୍ଣ୍ଣ ଫେସ୍, ଆଖି, ନାକ, କାନ, ଏହାକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ବା ଆପଣଙ୍କର ଅର୍ଥ କିଛି ଚୋରି ବା ନଷ୍ଟ ହୋଇଯାଇପାରେ ବା ଠକାମିରେ ପଡ଼ିପାରନ୍ତି। ଅର୍ଥକୁ ନେଇ ଚିନ୍ତା ବହୁତ ଅଧିକ ରହିବ। ଖାଦ୍ୟର କଷ୍ଟ କିଛି ରହିଛି। ଧଳା ଖାଦ୍ୟ ଯଦି ଆପଣଙ୍କୁ କୌଣସି ଧଳା ଖାଦ୍ୟ ଯଦି ସମସ୍ୟା କିଛି ହୁଏ ଶରୀରରେ, ସେ ଖାଦ୍ୟ ନ ଖାଇବାଟା ଠିକ୍ ରହିବ। ଶରୀରରେ ଖାଦ୍ୟ ନେଇ କିଛି କଷ୍ଟ ମଧ୍ୟ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଖୁସି ରହିବ, ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ପାଠପଢ଼ା ଭଲ ରହିବ, ବିଜନେସ୍ ବି ଭଲ ରହିବ, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କିନ୍ତୁ ଆପଣ ବହୁତ ଜଲ୍ଦି ଅନ୍ୟମାନଙ୍କୁ ବହୁତ ଶୀଘ୍ର ବିଶ୍ୱାସ କରିବେ, ଆପଣ ବହୁତ ହେଲ୍ପ କରିବେ, ଆପଣଙ୍କ ସାଇଡ଼୍ରୁ କୌଣସି ପ୍ରୋବ୍ଲେମ୍ କିଛି ରହିବନି। ସାମ୍ନା ବ୍ୟକ୍ତି କେମିତି ଟ୍ରିଟ୍ କରୁଛି ସେଟା ଦେଖିବାର ଅଛି। ବହୁତ ଅଧିକ ଇମୋସନ୍ ବି ଠିକ୍ ନୁହେଁ, ପ୍ରାକ୍ଟିକାଲ ହେବାକୁ ଟିକେ ଚେଷ୍ଟା କରିବେ। ଦିନ ଭଲ ଅଛି, କିନ୍ତୁ ବହୁତ ସାରା ଇମୋସନ୍ ତ ଠିକ୍ ନୁହେଁ ନା, ଇମୋସନ୍ ବେଶୀ ହେବେନି। ଅର୍ଥ ବହୁତ ଅଧିକ ଆସିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଶୁଭ ରହିଛି, ଲୋକ ସମ୍ପର୍କ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ପଦବୀର ସମ୍ମାନ ଆପଣଙ୍କୁ ମିଳିପାରେ, ନୂଆ ଜାଗାରେ ଜବ୍ ଲାଗିପାରେ, ଅର୍ଥ ଅଧିକ ବଢ଼ିପାରେ। କିନ୍ତୁ ନିଜର ଘରର ପାଇଁ ଜିନିଷ କିଣିବା, ଗାଡ଼ିର ମେଣ୍ଟେନାନ୍ସର ଖର୍ଚ୍ଚ, ଜାଗା କିଣିବା, ଏସବୁଥିରେ ବନ୍ଧୁମାନଙ୍କ ପାଇଁ ଏସବୁଥିରେ ଅର୍ଥ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ଶିକ୍ଷା କ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ସବୁଠୁ ଭଲ କର୍ମକ୍ଷେତ୍ର ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଅନଲାଇନ୍ର ବିଜନେସ୍ ଅଛି ବା ଆପଣ ୟୁଟ୍ୟୁବର ଅଛନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ। ପୂଜା ପାଠ, ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଭଗବାନଙ୍କ ପ୍ରତି ବଢ଼ିବ। ବିଦେଶରୁ ଖୁସି ଖବର ଆସିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ବଢ଼ିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ମାଳା କରି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ଏକ କର୍ମକ୍ଷେତ୍ରରେ ଗୋଟେ ଜିନିଷ ଆପଣ ଜାଣିଥିବେ, କହିବା ପାଇଁ ଆପଣଙ୍କୁ ବ୍ରେକ୍ କରାଯାଇଥିବ, ଆପଣ ଖୋଲିକି କଥା କହିପାରିବେନି, ତାର ଯେଉଁ ପୀଡ଼ା ଥାଏ ସେଇ ପ୍ରକାରର କଷ୍ଟ ଆଜି ରହିଛି। ସତ୍ୟ ଜାଣିଥିବେ କିନ୍ତୁ ପ୍ରକାଶ କରିପାରିବେନି, କିଏ କ'ଣ କହିବ, କିଏ କ'ଣ ଭାବିବ, ଆପଣଙ୍କ ଭିତରେ ଭୟ ରହିବ। କଥାକୁ ନେଇ ସମସ୍ୟା ଦୁଇ ପ୍ରକାର ରହିବ, ନ କହିପାରିବାର କଷ୍ଟ ରହିବ ବା ଆଉ ଗୋଟେ ଜାଗାରେ ଆପଣ କିଛି କହିଦେଇକି ମଧ୍ୟ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, ବା ଆପଣଙ୍କୁ ଏମିତି କିଛି କଥା ଆସିବ ଯେଉଁଦ୍ୱାରା କି ଆପଣଙ୍କୁ ସେ କଥା କାହାର ଭଲ ନ ଲାଗିପାରେ, ପୀଡ଼ା ମଧ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ପରିମାଣରେ ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା, ବିବାଦ, ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ସାମ୍ନାକୁ ଆସିପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିଜନେସ୍ ପାର୍ଟ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କ ଉପରେ ବହୁତ ସାରା ପ୍ରେସର ଦିଆଯିବ, ବହୁତ ସାରା ଦାୟିତ୍ୱ ଦିଆଯିବ। ଆପଣ ଯେଉଁ ବୟସରେ ଯେତିକି ଥାଆନ୍ତୁ, ଆପଣଙ୍କୁ କାର୍ଯ୍ୟର ଭାର ଅଧିକ ଆପଣଙ୍କ ଉପରେ ଲାଗିବ ଏବଂ ଅତି ସୁନ୍ଦର ଭାବରେ ଆପଣ କରିବେ। ଏମିତି ନାହିଁ କି ଆପଣଙ୍କୁ ଟେନସନରେ ରହିବେ, କିନ୍ତୁ ରାଗ ଜିଦି ମନ ଭିତରେ ଆସିବ, ତାକୁ ଟିକେ କଣ୍ଟ୍ରୋଲ କରିବେ। ବହୁତ ସାରା ଏଫର୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁତ କିଛି କାର୍ଯ୍ୟକୁ ବହୁତ କନଫିଡେନ୍ସ ଆପଣଙ୍କ ଭିତରେ ଆଜି ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଅଧିକ ବଢ଼ିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ।
ବିଜନେସ୍ ପାର୍ଟ ଭଲ ରହିବ, କିନ୍ତୁ କୌଣସି ଜିନିଷକୁ, ଗୋଟେ ଜିନିଷର ପୁରା ଟ୍ରାନ୍ସଫର୍ମେସନ୍ ଆପଣ ଚାହୁଁଥିଲେ ସେଇଟା ବିଗିଡ଼ିଯିବ। ସମ୍ପର୍କରେ ତିକ୍ତତା, ମନରେ କଷ୍ଟ, ଶାରୀରିକ ପୀଡ଼ା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଜାଗାରେ ପ୍ରମୋସନ୍ ଅଟକି ଯିବା ହେଉ, କାର୍ଯ୍ୟ ଅଟକି ଯିବା ହେଉ, ଅଫିସିଆଲି ଡକୁମେଣ୍ଟ ଉପରେ କିଛି ଇସ୍ୟୁ ଆସିଯିବା ବା କାର୍ଯ୍ୟକୁ ଆପଣ ବହୁତ ଦୂରରୁ ଗୋଟେ ଜାଗାକୁ ଅଫିସ୍ ଯାଇଥିବେ, ସେଦିନ ସେ କାର୍ଯ୍ୟ ହୋଇପାରିବନି, କିଛି ଗୋଟେ ଡକୁମେଣ୍ଟର ପ୍ରୋବ୍ଲେମ୍ ରହିବ, ଆପଣଙ୍କୁ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ଏଇ ଯେଉଁ ବାରମ୍ବାର ଜାଗାକୁ ଯିବା, ମାନେ ଗୋଟେ କାର୍ଯ୍ୟଟା ଏକାଥରରେ ନ ହେବା, କ୍ୟୁରେ ଛିଡ଼ା ହେବା, ବହୁତ ଟାଇମ୍ ଲାଗିବା, ଏଇସବୁ ଜିନିଷ କିଛି ରହିଛି। ଗାଡ଼ି ଆପଣ ଲେଟ୍ରେ ପହଞ୍ଚି ପାରନ୍ତି। ବାହନ କଷ୍ଟ, ମାନେ ଆପଣଙ୍କର ଯେଉଁଠି ଜଲ୍ଦି ଶୀଘ୍ର ପହଞ୍ଚିବାର ଥିଲା ସେ ଜାଗାରେ ଲେଟ୍ ହୋଇପାରେ, କାର୍ଯ୍ୟରେ ବିଳମ୍ବ, ଏସବୁ ରହିଛି। କେୟାରଫୁଲ୍ ରହିବେ, ନିଜର ଧ୍ୟାନ ରଖିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧନ ପ୍ରାପ୍ତିର ସମ୍ଭାବନା ବହୁତ ଅଧିକ। ମନ ଭିତରେ ଖୁସି ବି ବହୁତ ଅଧିକ ରହିବ। ବିଜନେସ୍ ବହୁତ ଭଲ ରହିବ। ବିବାହଘର ଫାଇନାଲ୍ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାର୍ଟନରଙ୍କ ଠାରୁ ଅର୍ଥ ମିଳିବ। ବ୍ୟବସାୟ ବାଣିଜ୍ୟରେ ଆଗକୁ ବହୁତ ବଢ଼ିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମଧ୍ୟ ବହୁତ ଅଧିକ ମିଳିବ। ଅନେକ ପ୍ରକାରର ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। ସଫଳତାର ଶୀର୍ଷରେ ପହଞ୍ଚିବେ। ଅନେକ ଅପରଚ୍ୟୁନିଟି ପାଖକୁ ଆସିବ, କିନ୍ତୁ ଅର୍ଥ ଆସିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ହେଲେ ବି ସଫଳତା ପାଇବେ। ଶତ୍ରୁଙ୍କୁ ଜିତିବେ। ଲୋନ୍ କ୍ଲିଅର ହୋଇପାରେ। କୌଣସି ଏକ କାର୍ଯ୍ୟକ୍ଷେତ୍ରରୁ ବିବାଦର ଅନ୍ତ ଘଟିବ। ଯାତ୍ରା ଶୁଭ ରହିଛି। ଗାଡ଼ି ନେଇପାରନ୍ତି। ଜାଗା ପସନ୍ଦ ହୋଇପାରେ। ଘରକୁ ସାଜସଜ୍ଜା କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ମନରେ ଖୁସି ଆସିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ ଏବଂ ଅନେକ ପ୍ରକାରର ଖୁସି, ଆନନ୍ଦ ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ବହୁତ ଅଧିକ ସାଥ ଦେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୂଜା ପାଠ ବହୁତ ଅଧିକ ପରିମାଣରେ କରିବେ। ମାନେ 2 ଘଣ୍ଟା ପୂଜା ହେଉଥିଲା, 3 ଘଣ୍ଟା ହେବ। 10 ମିନିଟ୍ ପୂଜା ହେଉଥିଲା, ସେଟା 20 ମିନିଟ୍ ହେବ। ଭଗବାନଙ୍କୁ ସୁନ୍ଦର ଭାବରେ ସଜେଇ ଦେବା, ତାଙ୍କ ପାଇଁ, ଭଗବାନଙ୍କ ପାଇଁ, ଠାକୁର ଘର ପାଇଁ ଜିନିଷ କିଣାକିଣି କରିବା, ମନ୍ଦିର ଯିବା, ଭକ୍ତି ଶ୍ରଦ୍ଧା ଭଲ ପାଇବା ବହୁତ ଅଧିକ ବଢ଼ିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ମାନସିକ ଶାନ୍ତିକୁ ଫେରି ପାଇବେ। ଅର୍ଥ ମଧ୍ୟ ଆସିବ ଏବଂ ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ବିଦେଶରୁ କିଛି ଖୁସି ଖବର ଆସିପାରେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲଡ଼ୁ ହନୁମାନ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।